କରୋନା ସମୟରେ ଆସିଛି ଏକ ଗୁରୁତର ଅଭିଯୋଗ। ବ୍ରହ୍ମପୁର ସହରର 1ନମ୍ବର ଓ୍ବାର୍ଡରେ ଥର୍ମାଲ ସ୍କ୍ରିନିଂ ଓ ଟେଷ୍ଟିଂ ହେଉନଥିବାର ଅଭିଯୋଗ ହୋଇଛି। ଓ୍ବାର୍ଡ ବାସିନ୍ଦା ଏନେ ଆଶା ଦିଦିଙ୍କୁ ଯୋଗାଯୋଗ କଲେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ଏହି ୱାର୍ଡ ବହୁ ପୁରାତନ ହୋଇଥିବା ବେଳେ ସହରର ଅନ୍ୟ ୱାର୍ଡରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଓ ଥର୍ମାଲ ସ୍କ୍ରିନିଂ ହେଉଥିବା ବେଳେ 1ନମ୍ବର ୱାର୍ଡରେ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ନାହାନ୍ତି। ଏନେ ୱାର୍ଡର ଆଶା ଦିଦିଙ୍କୁ ଯୋଗାଯୋଗ କରିବାରୁ ସେ କଥାକୁ ଏଡ଼ାଇ ଦେଉଛନ୍ତି। ଟେଷ୍ଟିଂ ଅଭାବରୁ ୱାର୍ଡର କିଛି ଲୋକେ ସଂକ୍ରମଣର ଶିକାର ହୋଇଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ତେବେ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ତୁରନ୍ତ ହସ୍ତକ୍ଷେପ କରି ଥର୍ମାଲ ସ୍କ୍ରିନିଂ ଓ ଟେଷ୍ଟିଂ ତ୍ୱରାନ୍ୱିତ କରିବାକୁ ଅଞ୍ଚଳବାସୀ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି। ଟେଷ୍ଟିଂ ଫଳରେ ଲୋକଙ୍କ ମନରୁ ଭୟ ଦୂର ହେବା ସାଙ୍ଗକୁ କରୋନାରେ ଲଢ଼େଇ ପାଇଁ ସାହସ ଜୁଟାଇବାରେ ସହାୟକ ହୋଇପାରିବ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି।
ସାର୍, ଆକ୍ଚୁଆଲି 1ନମ୍ବର ୱାର୍ଡ଼ ବ୍ରହ୍ମପୁରର ପ୍ରଥମ ୱାର୍ଡ଼, କିନ୍ତୁ ଆଜି ଯାଏଁ ଏଠାରେ ଥର୍ମାଲ ସ୍କ୍ରିନିଂ ଷ୍ଟାର୍ଟ ହେଇନି, ଯେଉଁଥିପାଇଁ କି ଏଠାରେ କିଛିଟା ପଜିଟିଭ୍ ବାହାରିଲେଣି, ତ ଲୋକ ବି ଭୟଭୀତ ହେଇଯାଇଛନ୍ତି। ତ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଏଇଟା ଯେତେ ଶୀଘ୍ର ଷ୍ଟାର୍ଟ ହେବ, ଲୋକଙ୍କ ମନରୁ ଭୟଟା ଯିବ ଏବଂ ବର୍ତ୍ତମାନର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ତ ସେଇଥିପାଇଁ ଲୋକଙ୍କୁ ଟିକେ ସାହସ ମିଳିପାରିବ। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେବ ଥର୍ମାଲ ସ୍କ୍ରିନିଂ ଷ୍ଟାର୍ଟ କଲେ ଆମେ ଉପକୃତ ହେଇପାରିବୁ। ଧନ୍ୟବାଦ।
ଆମେ ବ୍ରହ୍ମପୁର 1ନମ୍ବର ୱାର୍ଡ଼ ବାସିନ୍ଦା ସରକାରଙ୍କ ପାଖରେ ଇଏ ଦାବି ରଖୁଛୁ ଯେ ସମସ୍ତଙ୍କ ଯେଉଁ door to door thermal screening ହେଉଛି, ସେଇଟା 1ନମ୍ବର ୱାର୍ଡ଼ରେ ହେଇନି। ତ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଟିକେ door to door screening, thermal screening ହେଇଥିଲେ ଆମେ ଉପକୃତ ହେଇଥାନ୍ତୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ କ୍ରିଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।